ପ୍ରମୋଦ କୁମାର ମିଶ୍ର ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କ ଗୃହ ଓ କୃଷି ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ କାମ କରିବା ପରେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରମୁଖ ସଚିବ। ଆପଣ ଜାଣିଛନ୍ତି କି ପ୍ରମୋଦଙ୍କ ଶିକ୍ଷାର ମୂଳଦୁଆ କେଉଁଠି ପଡ଼ିଥିଲା? ଏହି ପଦବୀ ପାଇବା ପରେ କ'ଣ କହୁଛନ୍ତି ପ୍ରମୋଦଙ୍କ ସହପାଠୀ ଓ ପଡ଼ୋଶୀ? ଦେଖନ୍ତୁ ଏହି ରିପୋର୍ଟ।
ଇଏ ହେଉଛି ସେଇ ସରକାରୀ ସ୍କୁଲ, ଯେଉଁ ସରକାରୀ ସ୍କୁଲରେ ପ୍ରମୋଦ ମିଶ୍ର ପାଠ ପଢ଼ିଥିଲେ ଆଉ ଏଇଠି ହିଁ ତାଙ୍କ ପ୍ରଥମ ଶିକ୍ଷାର ମୂଳଦ୍ୱାର ପଡ଼ିଥିଲା।
ସମ୍ବଲପୁର ପଟ୍ଟନାୟକପଡ଼ା ବ୍ରଜମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତିଆରି କରିଛି ପାୱାରଫୁଲ ପ୍ରମୋଦ କୁମାର ମିଶ୍ରଙ୍କୁ। ଦେଶର ସର୍ବୋଚ୍ଚ କ୍ଷମତା କେନ୍ଦ୍ରର ଅଧିକାରୀ ପାଠ ପଢ଼ିଛନ୍ତି ଏହି ସ୍କୁଲରେ। ପ୍ରମୋଦଙ୍କ ଛାତ୍ର ଜୀବନ ଆରମ୍ଭ ହୋଇଥିଲା ଏଠାରୁ। ତାଙ୍କ ଶିକ୍ଷାର ମୂଳଦୁଆ ପକାଇଥିବା ଏହି ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ ପ୍ରମୋଦ ସବୁବେଳେ ଚେଷ୍ଟିତ। ଏହି ସ୍କୁଲକୁ ଏକ ଆଦର୍ଶ ବିଦ୍ୟାଳୟ ଭାବେ ଗଢ଼ି ତୋଳିବାକୁ 1 କୋଟି 27 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି କେନ୍ଦ୍ର ସରକାର।
ଆମକୁ ବି ଖୁସି ଲାଗୁଛି କି ଯାହା ହଉ, ତାମାନେ ଓଡ଼ିଶା ସରକାରଙ୍କ ସ୍କୁଲରେ ପଢ଼ିକି ସେ ଏତେ ଉପରକୁ ଉଠିଛନ୍ତି। ଆଗକୁ ସେ ସ୍କୁଲକୁ ବି ବହୁତ, ତାଙ୍କ ଯେଉଁ ସ୍କୁଲରେ ପଢ଼ିଛନ୍ତି, ବହୁତ କିଛି କରିବାକୁ ସେ ଚାହୁଁଛନ୍ତି। ରିସେଣ୍ଟଲି ଏଇଟା ତାମାନେ ଗୋଟେ ଆଦର୍ଶ ବିଦ୍ୟାଳୟରେ ପରିଣତ ହେବାକୁ ଯାଉଛି।
ପ୍ରମୋଦ ମିଶ୍ରଙ୍କୁ ନୂଆ ନିଯୁକ୍ତି ପରେ ତାଙ୍କୁ ମନେ ପକାଇଛନ୍ତି ବାଲ୍ୟବନ୍ଧୁ ଓ ଗାଁ ଲୋକେ। କହିଛନ୍ତି, ପ୍ରମୋଦ ଛାତ୍ର ଜୀବନରେ ଅତି କମ୍ କଥା କହି ଭଲ ବୁଝାଇ ପାରୁଥିଲେ। ସେ ଜଣେ ଭଲ ବକ୍ତା। ଅତ୍ୟନ୍ତ ଶାନ୍ତ ସ୍ୱଭାବର ପ୍ରମୋଦ କଠିନ ପରିଶ୍ରମ କରିବା ସହ ଜିଜ୍ଞାସୁ ଥିଲେ।
ଆମର ଯେଉଁ ତର୍କ ପ୍ରତିଯୋଗିତା ସବୁ ହେଉଥିଲା, ଇଂରାଜୀ ଏବଂ ହିନ୍ଦୀ ଉଭୟ ତର୍କ ପ୍ରତିଯୋଗିତାରେ ସେ ଅତି ଶାନ୍ତ ସ୍ୱରରେ ବହୁତ ଜଟିଳ ବସ୍ତୁମାନଙ୍କ ବିଷୟରେ ଅତି ସରଳ ଭାବରେ ସେ ବ୍ୟାଖ୍ୟା କରିକିରି, ପ୍ରାୟତଃ ସେ ପ୍ରଥମ ବାର୍ଷିକ କଳା ଛାତ୍ର ସମୟରୁ ତାଙ୍କର ଯେଉଁମାନେ ଉପର ଶ୍ରେଣୀରେ ବି ପଢ଼ୁଥିଲେ, ତାଙ୍କୁ ବି ସେ ପରାସ୍ତ କରୁଥିଲେ ସେ ତର୍କ ପ୍ରତିଯୋଗିତାରେ।
ସେ ବର୍ତ୍ତମାନ ଦେଶ ପାଇଁ ଗୋଟେ ଆଶା, ସେ ଜିନିଷ କରିବେ ସେ। ଏକ ଦୁଇ ନମ୍ବର, ସେ ଗୋଟେ ଲୋକ ବହୁତ ଅମାୟିକ, ସରଳ। ଆପଣ କୌଣସି କାମରେ ଆପ୍ରୋଚ୍ କରନ୍ତୁ, ସେ ମନା କରନ୍ତି ନାହିଁ, ନିଜେ କରିବେ କିମ୍ବା ବାଟ ବତେଇ ଦେବେ।
1972 ମସିହା ଗୁଜରାଟ କ୍ୟାଡରର ଏହି ଓଡ଼ିଆ ଅଫିସର ପୂର୍ବରୁ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, କେନ୍ଦ୍ର ସରକାରଙ୍କ ଗୃହ କୃଷି ମନ୍ତ୍ରାଳୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ କାମ କରିସାରିଛନ୍ତି। ସମ୍ବଲପୁରବାସୀଙ୍କ ମତରେ ତାଙ୍କ କାର୍ଯ୍ୟକାଳ ସମୟରେ ଓଡ଼ିଶାରେ ରେଙ୍ଗାଲି ଡ୍ୟାମ୍, ସମ୍ବଲପୁରରେ ଆଇଆଇଏମ୍, ଝାରସୁଗୁଡ଼ାରେ ଏୟାରପୋର୍ଟ ସମ୍ଭବ ହୋଇଛି। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।